ରାଜ୍ୟପାଳଙ୍କ ନୈଶ ଭୋଜିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଦୁଇ ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ସାମିଲ। ବିଧାନସଭା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଉଦ୍ବୋଧନ ଦେଲେ ରାଷ୍ଟ୍ରପତି। ସମୃଦ୍ଧ ଓଡ଼ିଶା ପାଇଁ ଏକାଠି କାମ କରିବାକୁ ଆହ୍ୱାନ। କହିଲେ, ଭରପୁର ସମ୍ପଦ ଅଛି, ଓଡ଼ିଶା ହୋଇପାରିବ ଅଗ୍ରଣୀ ରାଜ୍ୟ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ଦେବ ମୁଲତବୀ ପ୍ରସ୍ତାବ। ଗୃହ ରହିପାରେ ସରଗରମ। ଆଗକୁ ଆହୁରି 2 ଦିନ ନାକେଦମ କରିବ ଶୀତ। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଶୀତ ସହ ଦେଖାଦେବ ଘନ କୁହୁଡ଼ି। ଜି ଉଦୟଗିରିରେ 7.4 ଡିଗ୍ରୀ, 10 ଡିଗ୍ରୀ ତଳେ 6 ସହର। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। 241 ଯାନର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କଲା ପରିବହନ ବିଭାଗ। ଗୋଟିଏ ଗୋଟିଏ ଗାଡ଼ି 50ରୁ ଅଧିକ ଥର ଉଲ୍ଲଂଘନ କରିଛନ୍ତି ନିୟମ। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା। ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ମର୍ଯ୍ୟାଦା ବୃଦ୍ଧି ଦିଗରେ ଉଲ୍ଲେଖନୀୟ ସଫଳତା। ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ ହେବେ ବିଶିଷ୍ଟ ଗୀତିକାର, ସଂଳାପକାର ପଦ୍ମଭୂଷଣ ଜାଭେଦ ଅଖ୍ତର। ଜୀବନବ୍ୟାପୀ ଅବଦାନ ପାଇଁ ଆଜି ତୃତୀୟ ସୋଆ ସାହିତ୍ୟ ଉତ୍ସବରେ କରାଯିବ ସମ୍ମାନିତ।